ଏମସ୍ ଇଣ୍ଟରନ୍ୟାସନାଲ ସ୍କୁଲ ଅତାବିରା ପକ୍ଷରୁ ନିଶାମୁକ୍ତ ଅଭିଯାନ ଓ ମିଶନ ସ୍ପନ୍ଦନ ଆୟୋଜିତ। 19 ଅଗଷ୍ଟ 2026 ଏମସ୍ ଇଣ୍ଟରନ୍ୟାସନାଲ ସ୍କୁଲ ଅତାବିରା ପକ୍ଷରୁ ବ୍ରହ୍ମାକୁମାରୀଙ୍କ ସହଯୋଗରେ ନିଶାମୁକ୍ତି ଅଭିଯାନ ଏବଂ ମିଶନ ସ୍ପନ୍ଦନ ଉପରେ ଏକ ପ୍ରଭାବଶାଳୀ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୂଲ୍ୟବୋଧ ଆଧାରିତ ସୁସ୍ଥ ଓ ନିଶାମୁକ୍ତ ସମାଜ ଗଠନ ଉଦ୍ଦେଶ୍ୟରେ ଚାଲିଥିବା ଜାତୀୟ ଜନସଚେତନତା ଅଭିଯାନର ଏକ ଅଂଶ ଭାବେ ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ନିଶା ସେବନର କୁପ୍ରଭାବ ସମ୍ପର୍କରେ ଯୁବପିଢ଼ିଙ୍କୁ ସଚେତନ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ନିଶାମୁକ୍ତ ଜୀବନଶୈଳୀ ଆପଣାଇବାକୁ ପ୍ରୋତ୍ସାହିତ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ କାର୍ଯ୍ୟକ୍ରମରେ ଭାଗ ନେଇ ନିଶାମୁକ୍ତ ରହିବା ସହିତ ଏକ ନିଶାମୁକ୍ତ ସମାଜ ଗଠନରେ ନିଜର ଅବଦାନ ରଖିବା ପାଇଁ ଶପଥ ଗ୍ରହଣ କରିଥିଲେ। ଏହି ଅବସରରେ ସଚିବ ଶ୍ରୀଯୁକ୍ତ ବିନୀତ ପାତ୍ର, ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ପ୍ରଜ୍ଞା ପାରମିତା ନନ୍ଦ, ଏମ୍ସ ଇଣ୍ଟରନ୍ୟାସନାଲ ସ୍କୁଲର ପରିଚାଳନା କମିଟିର ଟ୍ରଷ୍ଟି ସଦସ୍ୟ ତଥା ବ୍ରହ୍ମାକୁମାରୀ ସଦସ୍ୟା ଡକ୍ଟର ଜାଗୃତି ପାତ୍ର, ବ୍ରହ୍ମାକୁମାରୀ ଅତାବିରାର ସଂଯୋଜକ ତଥା ଇନଚାର୍ଜ ବିକେ ପ୍ରତିମା ଏବଂ ବ୍ରହ୍ମାକୁମାରୀ ସଦସ୍ୟ ବିକେ ହେମନ୍ତ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରି ଡକ୍ଟର ଜାଗୃତି ପାତ୍ର, ଏମ୍ସ ଇଣ୍ଟରନ୍ୟାସନାଲ ସ୍କୁଲ ପରିଚାଳନା କମିଟିର ଟ୍ରଷ୍ଟି ସଦସ୍ୟା ତଥା ବ୍ରହ୍ମାକୁମାରୀ ସଦସ୍ୟା ନିଶାର ଅର୍ଥ ଏବଂ ଏହାର ବିଭିନ୍ନ ରୂପ ସମ୍ପର୍କରେ ସରଳ ଓ ସମ୍ବେଦନଶୀଳ ଭାବରେ ବୁଝାଇଥିଲେ। ସେ ନିଶା ସେବନର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ସହିତ ପାରିବାରିକ ଓ ସାମାଜିକ ଜୀବନ ଉପରେ ଏହାର ନକାରାତ୍ମକ ପ୍ରଭାବ ବିଷୟରେ ଆଲୋକପାତ କରିଥିଲେ। ଏଥିସହିତ ନିଶାସକ୍ତିରୁ କିପରି ନିଜକୁ ଦୂରେଇ ରଖିବା ଓ ଏହାକୁ ଅତିକ୍ରମ କରିବା ସମ୍ଭବ, ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ ଦେଇ ସୁସ୍ଥ ଓ ଦାୟିତ୍ୱବାନ ନିଷ୍ପତ୍ତି ନେବାକୁ ପ୍ରେରିତ କରିଥିଲେ। ବିକେ ପ୍ରତିମା, ବ୍ରହ୍ମାକୁମାରୀ ଅତାବିରାର ସଂଯୋଜକ ତଥା ଇନଚାର୍ଜ, ଜୀବନରେ ସଫଳତା ହାସଲ ପାଇଁ ଏକାଗ୍ରତା ଓ ଦକ୍ଷତାର ଗୁରୁତ୍ୱକୁ ସୁନ୍ଦର ଭାବରେ ବୁଝାଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ଆକର୍ଷଣୀୟ କାର୍ଯ୍ୟକଳାପ ମାଧ୍ୟମରେ ସେ ବୁଝାଇଥିଲେ ଯେ ଅନ୍ୟମାନଙ୍କୁ ତଳକୁ ଟାଣିବା କିମ୍ବା ବିଫଳ କରିବା ନୁହେଁ, ବରଂ ଆତ୍ମବିକାଶ, ସହଯୋଗ ଓ ସକାରାତ୍ମକ ଚିନ୍ତାଧାରା ହିଁ ପ୍ରକୃତ ଉନ୍ନତିର ମାର୍ଗ। ବିକେ ହେମନ୍ତ, ବ୍ରହ୍ମାକୁମାରୀ ସଦସ୍ୟ, ନିଶାମୁକ୍ତ ଜୀବନଶୈଳୀ ଆପଣାଇବାର ଗୁରୁତ୍ୱ ସମ୍ପର୍କରେ ବିସ୍ତୃତ ଭାବେ କହିଥିଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏହି ପଥ ଅନୁସରଣ କରିବାକୁ ପ୍ରେରିତ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ କରିଥିଲେ। ସେ କହିଥିଲେ ଯେ କିଶୋର ଅବସ୍ଥା ହେଉଛି ଠିକ୍ ଓ ଭୁଲର ମଧ୍ୟରେ ପାର୍ଥକ୍ୟ ବୁଝିବା ଏବଂ ସଫଳ କ୍ୟାରିୟର ଓ ଅର୍ଥପୂର୍ଣ୍ଣ ଜୀବନ ପାଇଁ ଦାୟିତ୍ୱବାନ ନିଷ୍ପତ୍ତି ନେବାର ଉପଯୁକ୍ତ ସମୟ। ସେ ଏହା ମଧ୍ୟ ସଚେତନ କରାଇଥିଲେ ଯେ ନିଶା କେବଳ ବ୍ୟକ୍ତିକୁ କ୍ଷତି ପହଞ୍ଚାଏ ନାହିଁ, ବରଂ ସମଗ୍ର ପରିବାର ଓ ତାଙ୍କ ଚାରିପାଖରେ ଥିବା ଲୋକଙ୍କୁ ମଧ୍ୟ ପ୍ରଭାବିତ କରେ। ଏ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କୁ ଏକ ଦୃଢ଼ ବାର୍ତ୍ତା ଦେଇଥିଲା ଯେ ନିଶା ସେବନକୁ କେବେ ବି କୁଲ୍ କିମ୍ବା ଫ୍ୟାସନର ପ୍ରତୀକ ଭାବେ ଗ୍ରହଣ କରାଯିବା ଉଚିତ ନୁହେଁ। ବିଶେଷ କରି ଜେନ୍ ଆଲଫା ଓ ଜେନ୍ଜି ଯୁବପିଢ଼ିଙ୍କୁ କ୍ଷତିକାରକ ପଦାର୍ଥ ଅଭ୍ୟାସଠାରୁ ଦୂରେଇ ରହି ଶିକ୍ଷା, ଦକ୍ଷତା, ମୂଲ୍ୟବୋଧ, ସ୍ୱାସ୍ଥ୍ୟ ଓ ସକାରାତ୍ମକ ସମ୍ପର୍କ ଉପରେ ଗୁରୁତ୍ୱ ଦେବାକୁ ପ୍ରେରିତ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମଟି ସଫଳତାର ସହିତ ସମ୍ପନ୍ନ ହୋଇଥିଲା ଏବଂ ଭବିଷ୍ୟତ ପିଢ଼ି ଓ ସମାଜ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବାକୁ ଥିବା ଯୁବମାନଙ୍କ ଉପରେ ଏହା ଏକ ସାର୍ଥକ ପ୍ରଭାବ ପକାଇଥିଲା। କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀମାନେ ସୁସ୍ଥ, ଶୃଙ୍ଖଳିତ, ମୂଲ୍ୟବୋଧ ଆଧାରିତ ଓ ନିଶାମୁକ୍ତ ଜୀବନ ବିତାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେହି ପଥରେ ପ୍ରେରିତ କରିବା ପାଇଁ ନୂତନ ସଂକଳ୍ପ ନେଇଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।